ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଦର୍ଶକମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଧ୍ୟାନ ଦେଇ ଶୁଣିବେ ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭାବରେ ଅନେକ ବର୍ଷ ତଳେ ଆମ୍ଭମାନଙ୍କୁ ସତର୍କ କରିଥିଲେ ଆଉ କଳିର ଆଗତ ଭବିଷ୍ୟତ ଲେଖିଥିଲେ। ଆଉ ଯେଉଁଭଳି ଭାବରେ ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେବାକୁ ବସିଛି। ଯେମିତି ମହାପୁରୁଷଙ୍କର ବାକ୍ୟ ମନେ ପଡ଼ିଯାଏ, ଆମ୍ଭେମାନେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କଲେ ତା ଫଳ ତ ଆମେ ଭୋଗି ସାରିଲେଣି। ଏବେ କେବଳ ସତର୍କ ରହିବାର କଥା ବାକି ରହିଯାଇଛି। ଆମ୍ଭେମାନେ ଆମ ଆଚରଣକୁ ଶୁଦ୍ଧ ରଖି କେବଳ ମହାପୁରୁଷଙ୍କୁ ଚିନ୍ତା କରିବା, ଜଗନ୍ନାଥଙ୍କୁ ଚିନ୍ତା କରିବା। ତେଣୁ ଯେହେତୁ ଆମ୍ଭେମାନେ ସନାତନ ଧର୍ମର ଗୋଟିଏ କଥା କେବଳ କୁହାଯାଇପାରେ, ଧର୍ମକୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ଭଲ ପାଇବା। ଅର୍ଥାତ୍ ଆଜି ଆପଣମାନଙ୍କର ଯଦି ଆପଣ କୋରାନ ପଢ଼ିବେ, କୋରାନ କହେ ଆପଣମାନେ ଇସଲାମ ହୁଅନ୍ତୁ। ଆଜି ଯଦି ବାଇବେଲ ପଢ଼ିବେ, ବାଇବେଲ କହିବ ଆପଣ ଖ୍ରୀଷ୍ଟ ହୁଅନ୍ତୁ। କିନ୍ତୁ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ କହେ ଆପଣ ହିନ୍ଦୁ ନ ହୁଅନ୍ତୁ, ବରଂ ମାନବ ହୁଅନ୍ତୁ। ଅର୍ଥାତ୍ କାହାକୁ ଏ ଧର୍ମ ବାଧ୍ୟ କରେ ନା ଏ ଧର୍ମରେ ମିଶିଯିବା ପାଇଁ, ବରଂ ମାନବବାଦ ଉପରେ ସୁନ୍ଦର କଥା କେବଳ ଆପଣମାନଙ୍କର ହିନ୍ଦୁ ଧର୍ମ ସଦ୍ଗ୍ରନ୍ଥ ପ୍ରକାଶ କରେ। ତ କହିବାର କଥା, କାହିଁକି ଏ କଥା ମୁଁ କହୁଛି, ଆମ୍ଭେମାନେ ମହାପୁରୁଷଙ୍କର ସେ ସୁନ୍ଦର ବାକ୍ୟକୁ ଶୁଣିବା, ମହାପ୍ରଭୁଙ୍କର ସେ ସୁନ୍ଦର କଥାକୁ ଶୁଣିବା, ଯେଉଁ କଥା କି ମହାପୁରୁଷ ଅନେକ ଦିନ ପରେ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ। କହିଲେ ଏମିତି ସମୟ ଆସିବ, କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀଙ୍କୁ ମାରିବେ ମାଡ଼, ତାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯିବ। ଅର୍ଥାତ୍ ଏମିତି ସମୟ ଆସିବ, ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ଅର୍ଥାତ୍ ଯେଉଁ ସ୍ୱାମୀ ଆଜ୍ଞା ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯିବ। ଆଉ ପରିସ୍ଥିତି ଭିତରେ ଅର୍ଥାତ୍ ସବୁବେଳ ପାଇଁ ନାରୀ ନିଜର ଉଚ୍ଚିଷ୍ଟକୁ ସ୍ୱାମୀକୁ ଭୋଜନକୁ ଦେବ। ଖାଲି ସେତିକି ନୁହଁ, ଯେଉଁ ଆପଣମାନଙ୍କର ଯେ କଳିଯୁଗର କରାଳ ଗତିରେ ଦାମ୍ପତ୍ୟ ଜୀବନରେ ସବୁବେଳ ପାଇଁ କଳହ ହେବ। ତେଣୁ ଏମିତି ସମୟ ଆସିବ, ମହାପୁରୁଷ ଅଚ୍ୟୁତ ଲେଖିଥିଲେ ବଡ଼ ସୁନ୍ଦର ଭାବରେ, କହିଲେ ଏହି ସମୟ ଭିତରେ ଯେଉଁ କଳିର କରାଳ ରୂପରେ ଭୟଙ୍କର ସ୍ଥିତି ଆସିବ, ଅନେକ ନିଜକୁ ଭଗବାନ ବୋଲି କହିବେ, ଅନେକ ନିଜକୁ କ'ଣ କହିବେ। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖାଇ, ଅନେକ କହିବେ ମୁଁ ଯଶୋବନ୍ତ, ଅନେକ କହିବେ ମୁଁ ବଳବନ୍ତ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚା ଖଣ୍ଡେ ଚାଲିବୁ। ମହାପୁରୁଷ ଅଚ୍ୟୁତ ବହୁଦିନ ପୂର୍ବରୁ, 600 ବର୍ଷ ପୂର୍ବରୁ ଏ କଥାକୁ ଲେଖିଥିଲେ। କହିଲେ ଅନେକ ନିଜକୁ ଭଗବାନ ବୋଲି କହିବେ। ତେଣୁ ଭଗବାନ କିଏ ସଂସାର ଭିତରେ? ଅର୍ଥାତ୍ ଯାହାଙ୍କର କଥା, ଯାହାଙ୍କୁ ଥରେ ମାତ୍ର ଦର୍ଶନ କଲା ପରେ ଜୀବ ଅନୁଭବ କରିପାରେ ନାହିଁ ପ୍ରକୃତ ଇଏ ମୋର ପ୍ରାଣେଶ୍ୱର, ଅର୍ଥାତ୍ ସେ ହେଉଛନ୍ତି ଭଗବାନ। କହିବାର ତାତ୍ପର୍ଯ୍ୟ, ଆମେ କାହିଁ ଭଗବାନଙ୍କ କଥା ଶୁଣିବା? ଭ କହିଲେ ଯିଏ ଭବ ସଂସାର ସାଗରୁ ପାରି କରିବ, ଗ କହିଲେ ଯିଏ ଗର୍ବକୁ ଗଞ୍ଜନ କରିବ, ବାରେ ଯିଏ ବାଣୀରେ ଶୁଦ୍ଧତା ଭରିଦେବ, ନ କହିଲେ ନରକୁ ନାରାୟଣ, ନାରୀକୁ ଯାହା କଥା ଲକ୍ଷ୍ମୀ କରିଦେବ, ତାକୁ ଭଗବାନ ବୋଲି କୁହନ୍ତି। ତେଣୁ ସେଭଳି ଭାବରେ ଆମେ ପ୍ରତ୍ୟକ୍ଷର ଆମ ଗୀତା ଭାଗବତକୁ ବିଶ୍ୱାସ କରିବା। ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ, ଯେଉଁ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା, ଆଉ ଏଭଳି ଭୟଙ୍କର ଦୁଃଖରୁ ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ଆଉ ଈଶ୍ୱରଙ୍କ ପାଖରେ କେବଳ ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ମହାପୁରୁଷ, କଳିର ଆଗତ ଭବିଷ୍ୟତ କାହାକୁ ଡରେଇବା ପାଇଁ ନୁହେଁ, କଳିର ଆଗତ ଭବିଷ୍ୟତ ଆମ୍ଭମାନଙ୍କୁ ସତର୍କ କରିବା ପାଇଁ। ହେ ଜୀବ, ଅନ୍ୟାୟ ଅତ୍ୟାଚାର ଛାଡ଼ି, ଜୀବହିଂସା ଛାଡ଼ି କେବଳ ପ୍ରଭୁ ନାମକୁ ବିଶ୍ୱାସ କରି ଭଗବତ ନାମ ଭଜନ କର। ଏ ନର ସଂସାର ସାଗରରୁ ଉଦ୍ଧାର ହେବା ପାଇଁ ଏକମାତ୍ର ବାଟ କେବଳ ଭଗବାନଙ୍କର ନାମ। ଜୟ ଜଗନ୍ନାଥ। ଓମ୍ ଗୁରୁ, ଓମ୍ ଗୁରୁ।